ରାଧେ ରାଧେ ସାଙ୍ଗମାନେ, ଆମେ କିଛି କାମରେ ଯାଇଥିଲୁ ନୟାଗଡ଼। ଗଲାବେଳକୁ ଭୁଲ ବାଟରେ ପଳେଇଥିଲୁ ଆଉ ଆସିଲା ବେଳକୁ ପ୍ରଭୁଙ୍କର କ'ଣ ମନ ଥିଲା କେଜାଣି, ଆମକୁ ତ ବିନା ପିଆଜ ରସୁଣ କେଉଁଠି ବି ମିଳିଲାନି ଖାଇବାକୁ। ଦେଖିଲା ବେଳକୁ ଆମେ ଆସିକି ପହଞ୍ଚିଗଲୁ ଫତେଗଡ଼ର ରାମ ମନ୍ଦିରରେ। କେତେ ସୁନ୍ଦର ଜାଗା ହେଇଥାଏ। ପୁରା ମେନ୍ ରୋଡ଼ରୁ 6 କିଲୋମିଟର ଭିତରକୁ ଗଲେ ପଡ଼ିବ ରାମ ମନ୍ଦିର। ପାହାଡ଼ ଉପରେ ଏତେ ସୁନ୍ଦର ପବନ, କେତେ ଲୋକ ଗହଳି ଥିଲା ଆଉ ଭାରି ମନ ହେଲା ଦେଖିକି ଯିବା ପାଇଁ। ଆମେ ସେଠୁ ସମସ୍ତେ ଯାଇକି ପହଞ୍ଚିଗଲୁ ଉପରେ। ଆଉ ତାପରେ କାକୁଡ଼ି ସବୁ ବିକ୍ରି ହେଉଥିଲା। ଭାରି ଖରା ପ୍ରବଳ ହେଉଥାଏ। କାକୁଡ଼ି ମସଲା ଦେଇକି ସମସ୍ତେ ଖାଇବାକୁ ରେଡ଼ି ହେଇଗଲୁ। ଆଗେ ତଳେ ଏଇଠି ଖାଇଦେଲୁ, ତାପରେ ସେପଟେ ହାତ ମୁହଁ ଧୋଇକି ତାପରେ ଆମେ ଗଲୁ ପ୍ରଭୁଙ୍କ ଦର୍ଶନ କରିବାକୁ। ଏତେ ସୁନ୍ଦର ନା, ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ଥରେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଆଉ ଦେଖିବେ କେତେ ସୁନ୍ଦର ଦର୍ଶନ ବି ହେବ। କିଛି ବ୍ୟାରିକେଡ଼ ନାହିଁ, କିଛି ନାହିଁ, ଆପଣ ଆରାମସେ ଯାଇକି ଆରାମସେ ଦର୍ଶନ କରିକି ଆସିପାରିବେ। ତାପରେ ଆମେ ସମସ୍ତେ କାକୁଡ଼ି ଖାଇକି, ତାପରେ ଡୁଡୁ ତ ପୁରା କାକୁଡ଼ି ଖାଇକି ଚାଲିଥାଏ ଆଗେ ଆଗେ।
ଭାଇ।
ଆମେ ଭାବିଲୁ ସେ ବୋଧେ ଏତେ ବାଟ ଟାୟାର୍ଡ଼ ହେଇଯାଇଥିବ, କିନ୍ତୁ କିଛି ବି ଟାୟାର୍ଡ଼ ନଥିଲା। ସେ ତାର ତା ଅଙ୍କଲଙ୍କ ହାତ ଧରିକି ତାର ଚାଲିଥାଏ ଆଗେ ଆଗେ। ତାର ଆମେ ଏପଟେ ବୁଲିକି, ଆମେ ପଛପଟେ ଗାଡ଼ି ରଖିଦେଇଥିଲୁ, ତାପରେ ଆଗକୁ ବୁଲିକି ସେପଟେ ସାମ୍ନା ପଟେ ଗଲୁ। ପ୍ରବଳ ଖରା ପଡ଼ୁଥାଏ ଆଉ ଲୋକ ବି ବହୁତ ଆସିଥାନ୍ତି, ବହୁତ ଲୋକ। ମାନେ ଏବେ ପିକନିକ୍ ବିନା ସିଜିନ୍ରେ ବି ଲୋକମାନଙ୍କ ଗହଳି ଦେଖିବା ବହୁତ। ତାପରେ ଆମେ ଆଗକୁ ଆଗକୁ ଚାଲିଲୁ। ଆମର କ୍ୟାମେରା ଅନ୍ ଅଛି ବୋଲି ମୁଁ କେବେ ଦେଖିନଥିଲି। କ୍ୟାମେରାଟା ଅନ୍ ଅଛି ବୋଲି ମୁଁ ଭାବିଲି ବନ୍ଦ କରିଦେଇଛି, କିନ୍ତୁ ଖରାରେ ତ କିଛି ଦେଖାଯାଉନଥିଲା। ତଥାପି ଆମେ ଯାଇକି ପହଞ୍ଚିଲୁ ସେପଟ ବାଟେ। ସେଠି ଚପଲ ଷ୍ଟାଣ୍ଡ କରିଛନ୍ତି। ଆଉ ଏବେ ନୂଆ ନୂଆ ହେଇଛି, ତଥାପି ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଆଉ ବହୁତ ସୁନ୍ଦର ଜାଗା ବି। ଆପଣ ଥରେ ଗଲା ମାନେ ଆଉ ଆସିବା ପାଇଁ ଇଚ୍ଛା ହେବନି। ଏ ଜାଗା ନାଁ ହେଉଛି ଫତେଗଡ଼, ଫତେଗଡ଼ର ରାମ ମନ୍ଦିର। ଆମେ ତ ଏପର୍ଯ୍ୟନ୍ତ ବି ଯାଇନଥିଲୁ ଭିତରକୁ। ମାନେ ବୁଲି ବୁଲିକି ବହୁତ ବାଟ ଟିକେ ଚାଲିକି ଯିବାକୁ ପଡ଼ିବ। ଆଗ ପଟେ ବି ରାସ୍ତା ଅଛି, ଆମେ ତ ଜାଣିନଥିଲୁ। ଆମେ ଏପଟ ବାଟେ ଆମର ଘାଟି ଦେଇକି ଏମିତି ଉଠି ଉଠିକି ପଳେଇ ଆସିଲୁ ଉପରକୁ। କେତେ ଦେଖନ୍ତୁ, ତଳ ପଟରେ ବି କେତେ କାର୍ ସବୁ ଥୁଆ ହେଇଛି ଆଉ ଲୋକମାନେ ବି ସବୁ ଆସିକି ପହଞ୍ଚୁଥାନ୍ତି, ବହୁତ ଲୋକ ଆସିକି ପହଞ୍ଚୁଥାନ୍ତି। ନୂଆ ଏବେ ଦୋକାନ ସବୁ ଦେଖନ୍ତୁ, ତଳେ କେତେ କାର୍ ଥୁଆ ହେଇଛି। ଆଉ ଏବେ ସବୁ ପୂଜା ଦୋକାନ ଦେବା ପାଇଁ ସବୁ ନୂଆ ତିଆରି ହେଉଛି ଦୋକାନ ସବୁ। ଖରା ତ ପ୍ରବଳ, ବୋଉ ରହିଗଲା ଆଉ ଆସିପାରିଲାନି। ଆମେ ତିନି ଜଣ ଯାଉଥାଉ ମନ୍ଦିରକୁ। ଡୁଡୁ ଆଗେ ଆଗେ ଚାଲିଛି। ତାପରେ ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ ମନ୍ଦିରରେ।